ନାୟକ ନୁହେଁ, କିନ୍ତୁ ରହିଛି କ୍ରେଜ୍। ଦର୍ଶକଙ୍କ ହୃଦୟରେ ଆଜି ବି କରୁଛନ୍ତି ରାଜ। ଦିନେ ସେ ବଡ଼ ବଡ଼ ଷ୍ଟାରଙ୍କ ବାପା ଭୂମିକାରେ ନଜର ଆସୁଥିଲେ। ବଲିଉଡର ବେଷ୍ଟ କ୍ୟାରେକ୍ଟର ଆର୍ଟିଷ୍ଟ ଭାବେ ବେଶ ପରିଚିତ ଥିଲେ। ହେଲେ ଏବେ ସେ ନୀରବ, ବଲିଉଡଠୁ ଖୁବ୍ ଦୂରରେ ଅଛନ୍ତି। ସେ ହେଉଛନ୍ତି ଭାଇଜାନଙ୍କ ଅନସ୍କ୍ରିନ୍ ବାପା ତଥା ବଲିଉଡର ଚର୍ଚ୍ଚିତ ଅଭିନେତା ରାଜୀବ ବର୍ମା। ସଲମାନ ଖାନଙ୍କ ଅନେକ ସୁପରହିଟ୍ ଫିଲ୍ମରେ ସେ ବାପାଙ୍କ ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ ହୋଇଥିଲେ। କିନ୍ତୁ ଆଜି ସେ ବଲିଉଡ ଠାରୁ ଦୂରରେ। ରାଜୀବ ବର୍ମା ଦୀର୍ଘ ଦିନ ଧରି ହିନ୍ଦୀ ସିନେମା ଏବଂ ଟେଲିଭିଜନରେ କାମ କରିଛନ୍ତି। ସେ ପାରିବାରିକ ଚରିତ୍ର, ବିଶେଷ କରି ବାପାଙ୍କ ଭୂମିକା ପାଇଁ ବେଶ ପରିଚିତ। ହମ୍ ସାଥ ସାଥ ହେ, ମେନେ ପ୍ୟାର କିୟା, ହମ୍ ଦିଲ ଦେ ଚୁକେ ସନମ ଭଳି ଅନେକ ହିଟ୍ ଫିଲ୍ମରେ ସେ ସଲମାନ ଖାନଙ୍କ ବାପାଙ୍କ ଭୂମିକାରେ ନଜର ଆସିଥିଲେ। ତାଙ୍କ ସରଳ ଅଭିନୟ ଓ ଡାଇଲଗ ଲୋକଙ୍କ ମନରେ ଏବେ ବି ତାଜା ରହିଛି। ଦିନ ଥିଲା ରାଜୀବ ବର୍ମା ବଲିଉଡର ସବୁଠାରୁ ଚର୍ଚ୍ଚିତ ଅଭିନେତାଙ୍କ ମଧ୍ୟରେ ଜଣେ ଥିଲେ। ବଡ଼ ବ୍ୟାନରର ଫିଲ୍ମ ହେଉ କି ଲୋକପ୍ରିୟ ଟିଭି ଧାରାବାହିକ, ପ୍ରାୟତଃ ସବୁଠି ତାଙ୍କ ଉପସ୍ଥିତି ଦେଖିବାକୁ ମିଳୁଥିଲା। ଗତ କିଛି ବର୍ଷ ଧରି ରାଜୀବ ବର୍ମା ବଲିଉଡରୁ ପ୍ରାୟ ଅଦୃଶ୍ୟ ହୋଇଯାଇଛନ୍ତି। ଏହାକୁ ନେଇ ସମୟ ସମୟରେ ବିଭିନ୍ନ ଚର୍ଚ୍ଚା ହୋଇଥିଲେ ମଧ୍ୟ ସେ ସାର୍ବଜନିକ ଜୀବନରେ ଅଧିକ ସକ୍ରିୟ ନାହାନ୍ତି। ତେବେ କେମିତି କଟୁଛି ତାଙ୍କ ଜୀବନ? ବର୍ତ୍ତମାନ ରାଜୀବ ବର୍ମା ଅଧିକାଂଶ ସମୟ ତାଙ୍କ ପରିବାର ସହିତ କାଟୁଛନ୍ତି ଏବଂ ସାର୍ବଜନିକ କାର୍ଯ୍ୟକ୍ରମରେ ବହୁତ କମ୍ ଦେଖାଯାଉଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ସେ ବିଶେଷ ସକ୍ରିୟ ନାହାନ୍ତି। ତେଣୁ ତାଙ୍କ ଜୀବନକୁ ନେଇ ପ୍ରଶଂସକଙ୍କ ମନରେ ଉତ୍ସୁକତା ଦେଖିବାକୁ ମିଳିଛି। ଯଦିଓ ସେ ବର୍ତ୍ତମାନ ପରଦାରେ କମ୍ ନଜର ଆସୁଛନ୍ତି, ତଥାପି ତାଙ୍କ ଅଭିନୀତ ଅନେକ ଚରିତ୍ର ଆଜି ମଧ୍ୟ ଦର୍ଶକଙ୍କ ସ୍ମୃତିରେ ଜୀବନ୍ତ ରହିଛି। ଏକ ସାକ୍ଷାତକାରରେ ରାଜୀବ ବର୍ମା କହିଛନ୍ତି, ଏବେ ସେ ପରିବାର ସହ ସମୟ ବିତାଇବାକୁ ପସନ୍ଦ କରୁଛନ୍ତି। ସେ କହିଛନ୍ତି, ଯେତେବେଳେ ସେ ଅଭିନୟରେ ବ୍ୟସ୍ତ ଥିଲେ, ସେତେବେଳେ ତାଙ୍କ ପିଲାମାନେ ଛୋଟ ଥିଲେ। କାମର ବ୍ୟସ୍ତତା ଯୋଗୁଁ ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ଦେଇପାରୁନଥିଲେ। ଏବେ ପୁଅମାନେ ବଡ଼ ହୋଇସାରିଥିବାରୁ ସେ ସେମାନଙ୍କ ସହିତ ଅଧିକ ସମୟ ବିତାଇବାକୁ ଚାହୁଁଛନ୍ତି। ତେବେ ଅଭିନୟ ଜଗତକୁ ଆସିବା ପୂର୍ବରୁ ସେ ଏକ ଚାକିରି କରୁଥିଲେ। ଯେତେବେଳେ ତାଙ୍କ ପଦୋନ୍ନତି ହେବାକୁ ଥିଲା, ସେବେ ସେ ସେହି ସୁଯୋଗକୁ ଛାଡ଼ି ନିଜର ଅଭିନୟ ଦୁନିଆକୁ ବାଛିଥିଲେ। ବିଶେଷ କରି ସଲମାନ ଖାନଙ୍କ ସହ ତାଙ୍କ ଅନସ୍କ୍ରିନ୍ ବାପା ପୁଅ ସମ୍ପର୍କ ଆଜି ମଧ୍ୟ ବଲିଉଡର ଲୋକପ୍ରିୟ ଯୋଡ଼ି ମଧ୍ୟରେ ଗଣାଯାଏ। ବ୍ୟକ୍ତିଗତ ଜୀବନରେ ରାଜୀବ ବର୍ମାଙ୍କ ବିବାହ ରୀତା ଭାଦୁଡ଼ିଙ୍କ ସହ ହୋଇଛି, ଯିଏକି ଅଭିନେତ୍ରୀ ଜୟା ବଚ୍ଚନଙ୍କ ସାନ ଭଉଣୀ। ତାଙ୍କର ଦୁଇଟି ପୁଅ ଅଛନ୍ତି। ବର୍ତ୍ତମାନ ସେ ଲାଇମଲାଇଟ୍ ଠାରୁ ଦୂରରେ ରହି ପରିବାର ସହିତ ଏକ ଶାନ୍ତ ଓ ସରଳ ଜୀବନ ବିତାଉଛନ୍ତି।